ନମସ୍କାର, ଜୟ ଜଗନ୍ନାଥ। ଏବେ ବର୍ତ୍ତମାନ ଆରମ୍ଭ କରିବା ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ। ସମସ୍ତେ ଜାଣିଛ କି ବହି ଚେଞ୍ଜ ହେଇଯାଇଛି। ତ ପ୍ରଥମ ଯେଉଁ ଅଧ୍ୟାୟ ଥିଲା, ସେଇଟା ଜନ୍ମଭୂମି ପଦ୍ୟ ଥିଲା। ତ ଆମେ ଆଜି ପଢ଼ିବା ହକି ଗଦ୍ୟ, ଠିକ୍ ଅଛି? ସେଇଟା ହେଉଛି ତୁମର ଦ୍ୱିତୀୟ ଅଧ୍ୟାୟ ସାହିତ୍ୟର। ତ ପ୍ରଥମେ କ'ଣ କରିବା, ହକି ବିଷୟରେ ଜାଣିବା କ'ଣ ଲେଖା ହେଇଛି ବହିରେ। ତାପରେ ମୁଁ ତୁମକୁ 30 କି 40ଟା କୋଶ୍ଚିନ୍ ଦେଇଛି, ହେଲା? ଯେଉଁମାନେ ଆଗେ ବହିରୁ ପଢ଼ିଦେବ, ତାପରେ ଯଦି କୋଶ୍ଚିନ୍ ଆନ୍ସର୍ କରିବ, ସମସ୍ତଙ୍କ ପାଇଁ କ'ଣ ଇଜି ହେବ ଆଉ ସମସ୍ତେ ଠିକ୍ରେ କୋଶ୍ଚିନ୍ ଆନ୍ସର୍ କରିପାରିବ। ଚାଲ, ପ୍ରଥମେ ଆଗେ ହକି ବିଷୟରେ କିଛି ପଢ଼ିବା, ଠିକ୍ ଅଛି? ଏପରି ଭାବରେ ପଢ଼େଇବି, ସବୁ ଜିନିଷ ମନେ ରହିବ ଆଉ ତୁମେ ଯେତେ ବି କୋଶ୍ଚିନ୍ ଅଛି ସବୁ ଆନ୍ସର୍ ବି ଦେଇପାରିବ। ଆଉ ଯେଉଁମାନଙ୍କୁ ମୁଁ ଲେଖିଥିବା PDF ଯଦି ସେଭ୍ କରିବାର ଅଛି, ସମସ୍ତେ କ'ଣ କରିବେ, ଏଇ ୟୁଟ୍ୟୁବରେ ଯାଇ ସେଭ୍ କରିପାରିବ, ଠିକ୍ ଅଛି? 100ଟି କୋଶ୍ଚିନ୍, 30 କି 40 କୋଶ୍ଚିନ୍ ଦେଇଛି। ସମସ୍ତେ ମିଶିକି ଆଗକୁ କ'ଣ କରିବେ, ଭିଡ଼ିଓକୁ ସେଭ୍ କରିପାରିବ, ନହେଲେ ସ୍କ୍ରିନସଟ୍ ବି ନେଇପାରିବ। ଚାଲ ଯିବା, ପ୍ରଥମେ ଆଗେ ଜାଣିବା ହକି ବିଷୟରେ, ତାପରେ ଯିବା ଆମର କୋଶ୍ଚିନ୍ ଆନ୍ସର୍କୁ, ଠିକ୍ ଅଛି? ଚାଲ। ତ ଦ୍ୱିତୀୟ ଅଧ୍ୟାୟ ହେଉଛି ହକି। ଏଇଟା ହେଉଛି ଗୋଟେ ଗଦ୍ୟ, ହେଲା? ତ ଗଦ୍ୟ ପଢ଼ିବା, ହକି ପଢ଼ିବା ପୂର୍ବରୁ ଆମେ ଜାଣିବାକୁ ପଡ଼ିବ ସ୍ୱାସ୍ଥ୍ୟ ବିଷୟରେ ଟିକେ ଜାଣିବା। ସମସ୍ତେ ବହି ଧରିଛ ଯଦି ବହି ବାହାର କରି ଦେଖିପାରିବ। ତ ଆମେ ସମସ୍ତେ ଜାଣିଛେ କ'ଣ, ସ୍ୱାସ୍ଥ୍ୟ ହିଁ ଆମର ଅମୂଲ୍ୟ ସମ୍ପଦ। ବିନା ସ୍ୱାସ୍ଥ୍ୟରେ ତୁମେ କିଛି ବି ଖେଳ ଘରେ ଖେଳିପାରିବ କି? କେଉଁ ଖେଳ ବି ଖେଳିପାରିବନି। ଯଦି ତୁମ ଦେହ ଖରାପ ଥିବ, ଜ୍ୱର ହେଇଥିବ, ଖାସ ଥଣ୍ଡା ହେଇଥିବ, ତୁମ ନିଜକୁ ହିଁ କମଜୋର ଲାଗିବ, ନିଜକୁ କ'ଣ ଶକ୍ତି ନଥିବା ଭଳିଆ ଲାଗିବ, ତୁମେ କେଉଁ ଖେଳ ବି ଖେଳିପାରିବ ନାହିଁ। ତେଣୁ ପ୍ରଥମ କ'ଣ ଅଛି? ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ। ଯଦି ତୁମର ସ୍ୱାସ୍ଥ୍ୟ ଠିକ୍ ଅଛି, ତୁମେ ସବୁ ଜିନିଷ କରିପାରିବ, ପଢ଼ିପାରିବ, ଖେଳିପାରିବ, କୁଆଡ଼େ ବାହାରକୁ ମଧ୍ୟ ଯାଇପାରିବ, ବୁଝିପାରିଲ? ତ ସ୍ୱାସ୍ଥ୍ୟ ଠିକ୍ ରହିଲେ ଆମେ କ'ଣ କରିବା, ବିଭିନ୍ନ କାର୍ଯ୍ୟ କରିବାକୁ ଆମେ କ'ଣ ସମର୍ଥ ହେଇଥାଉ। ଚାଲ କ'ଣ ଦେଖିବା, କ୍ରୀଡ଼ା କରିପାରିବା, ବ୍ୟାୟାମ କରିପାରିବା। ଶାରୀରିକ କର୍ମ ଆମ ଶରୀରକୁ କ'ଣ କର୍ମଠ କରିଦିଏ। ଶାରୀରିକ କର୍ମ ଯଦି ଶରୀରକୁ କ'ଣ କର୍ମଠ ଆଉ ବଳିଷ୍ଠ କରେ। ତେଣୁ ଯାହାର ସ୍ୱାସ୍ଥ୍ୟ ଠିକ୍ ଥିବ, ସେ ନିଶ୍ଚିତ ଭାବରେ କ'ଣ, ତାକୁ କ'ଣ କୁହାଯାଏ, ସେ ଶରୀରରେ ବି ବହୁତ ଶକ୍ତି ଥିବ, ସେ ନିଜ କ'ଣ ବହୁତ କାମ ମଧ୍ୟ କରିପାରିବ। ଆଉ କ'ଣ, ଯେତେବେଳେ ଆମେ କ'ଣ କରିବା, କ୍ରୀଡ଼ା କରିବା, ବ୍ୟାୟାମ କରିବା, ଆମ ଦେହରୁ କ'ଣ ସ୍ୱେଦ ଆକାରରେ କ'ଣ ବହୁତ ଦୂଷିତ ଯେଉଁଟା ମଇଳା ଜିନିଷ କୁହାଯାଏ, ଯେଉଁଟା କ'ଣ ଧୀରେ ଧୀରେ କ'ଣ ଆମ ଦେହରୁ ସ୍ୱେଦ ଆକାରରେ ବା ଝାଳ ଆକାରରେ କ'ଣ ହୁଏ, ଦୂରୀଭୂତ ହୁଏ। ସମସ୍ତେ ଜାଣିଛ ଆମ ଦେହରେ ଝାଳ ହୁଏ। ଯେତେବେଳେ ଆମେ ବ୍ୟାୟାମ କରିବା, ରନିଂ କରିବା, ଆମ ଦେହରୁ କ'ଣ ସ୍ୱେଦ ବାହାରେ ବା ଝାଳ ବାହାରେ, ଯେଉଁଟାକି ଆମ ଦେହର ଯେତେ ସବୁ ଦୂଷିତ ପଦାର୍ଥ ଅଛି ସେଗୁଡ଼ିକ କ'ଣ ଝାଳ ଆକାରରେ ବାହାରିଯାଏ। ତେଣୁ ଶରୀରକୁ କ'ଣ ସେଇଠି କ'ଣ ମିଳେ ଆମକୁ? ପ୍ରଚୁର ଅମ୍ଳଜାନ ମିଳେ ଏବଂ ମାଂସପେଶୀ କ'ଣ ହୁଏ, ଦୃଢ଼ ହୁଏ, ଠିକ୍ ଅଛି? ମାନସିକ ପରିଶ୍ରମ କରୁଥିବା ବ୍ୟକ୍ତିଙ୍କ ନିମନ୍ତେ କ୍ରୀଡ଼ା ଓ ବ୍ୟାୟାମ ଏକ ପ୍ରୟୋଜନ। ମାନେ ଯିଏ ମାନସିକ ପରିଶ୍ରମ କରୁଥିବ, ମନେକର ମାନିନିଅ ତମେ ଆଜି ତୁମର ଭାଇ ହଉ, ତୁମ ବାପା ହଉ, ଆଜି କ'ଣ କରୁଛନ୍ତି, ତୁମର ସଫ୍ଟୱେର୍ ଇଞ୍ଜିନିୟର ଅଛନ୍ତି, ମାନେ ଯିଏ କମ୍ପ୍ୟୁଟର ଉପରେ ବସିକି ଆମର କୋଡ଼ିଂ କରୁଛନ୍ତି, ବିଭିନ୍ନ ପ୍ରକାର କ'ଣ କାର୍ଯ୍ୟକ୍ରମ କମ୍ପ୍ୟୁଟର ଦ୍ୱାରା କରୁଛନ୍ତି, ସେମାନଙ୍କ ଉପରେ କ'ଣ ମାନସିକ ପ୍ରେସର ଅଧିକ ଥାଏ, ଠିକ୍ ଅଛି? ଶାରୀରିକ ମାନସିକ ବୁଝିପାରୁଛ ତ? ମାନସିକ ମାନେ କ'ଣ, ତୁମର ମୁଣ୍ଡ ଉପରେ ଅଧିକ ପ୍ରେସର ଥାଏ, ଏଇ ଜିନିଷଟା କେମିତି ହେବ, କୋଡ଼ିଂଟା କେମିତି କାମ କରିବ, ସେଇଟାକୁ କ'ଣ କୁହାଯାଏ, ମାନସିକ ପରିଶ୍ରମ। ତ ସେମାନଙ୍କ ପାଇଁ କ୍ରୀଡ଼ା ବ୍ୟାୟାମ ବହୁତ ଆବଶ୍ୟକ। କ'ଣ ପାଇଁ? ସେମାନେ ଗୋଟିଏ ଜାଗାରେ ହିଁ ବସିକି କାମ କରନ୍ତି, ସେଇଥିପାଇଁ ସେମାନଙ୍କୁ ଅଧିକ କ'ଣ ଖେଳିବା ଦରକାର, ଆଉ କ'ଣ ନା ବ୍ୟାୟାମ କରିବା ଦରକାର, ବୁଝିପାରିଲ? ଚାଲ ଯିବା କ'ଣ ଆମର ଏବେ ଆମେ ଜାଣିଛେ ଖେଳ କ୍ରୀଡ଼ା ଦୁଇ ପ୍ରକାର। କ'ଣ କ'ଣ ଜାଣିଛ? ଖେଳ ଦୁଇ ପ୍ରକାର କ'ଣ, ଯାହା ଘର ଭିତରେ ଖେଳାଯାଏ ଆଉ ଗୋଟେ ଘର ବାହାରେ ଖେଳାଯାଏ। ଦୁଇ ଟାଇପ୍ରେ ଆମେ ଖେଳ ଖେଳିଥାଉ। ହେଲେ ଘର ଭିତରେ କ'ଣ କ'ଣ ଖେଳୁ, କିଏ କହିପାରିବ? ଘର ଭିତରେ ସମସ୍ତେ ପଶା ଖେଳନ୍ତି, କ୍ୟାରମ୍ ଖେଳନ୍ତି, ଚେସ୍ ଖେଳନ୍ତି, ହେଲା? ଏଗୁଡ଼ିକ ଘର ଭିତରେ ଖେଳ। କ'ଣ କୁହାଯାଏ ଇଂଲିଶରେ? ଇନଡୋର୍ ଗେମ୍, ଠିକ୍? ଇନଡୋର୍ ମାନେ ଏଇଟା ଘର ଭିତରେ ଖେଳାଯାଏ। ଆଉ ଆଉଟଡୋର୍ ଗେମ୍ କ'ଣ, ଯେଉଁଟାକି ଘର ବାହାରେ ଗୁଡ଼ା ଖେଳାଯାଏ। ହକି, ଯେଉଁଟାକି ଆମେ ପଢ଼ିବା ଆଜି, ହକି, କ୍ରିକେଟ୍, ଫୁଟବଲ୍, ଭଲିବଲ୍, ଏହିପରି ବହୁତ ବାହାରେ ଅଛି, କବାଡ଼ି ଇତ୍ୟାଦି ଘର ବାହାରେ ଖେଳାଯାଏ, ଠିକ୍ ଅଛି? ଯେମିତି ଆମର ଫୁଟବଲ୍ କିଏ ଖେଳିଛ, ଯାହାର ଫେଭରେଟ୍ ଥିବ ଫୁଟବଲ୍ ଖେଳ, ସେମାନେ ହକି ମଧ୍ୟ ଜାଣିଥିବେ। ଦୁଇଟି ଦଳ ଖେଳନ୍ତି। ଦୁଇଟି ଦଳ ମାନେ ଗୋଟେ ଗୋଟେ ସାଇଡ଼୍ରେ କେତେ ଲୋକ ରୁହନ୍ତି, କେତେ ଜଣ ରୁହନ୍ତି? 11 ଜଣ ରୁହନ୍ତି। 11 ଜଣ ଲେଖାଏଁ ଗୋଟେ ଖେଳାଳି ରୁହନ୍ତି। ସମସ୍ତେ ଜାଣିଥିବ, ଯିଏ ଫୁଟବଲ୍ ଖେଳୁଥିବ, କ୍ରିକେଟ୍ ଖେଳୁଥିବ, ହକି ଖେଳୁଥିବ, ସବୁ ଜାଗାରେ 11 ଜଣ ଲେଖାଏଁ ଖେଳାଳି କ'ଣ କରନ୍ତି, ଖେଳାଳି ରୁହନ୍ତି ଦୁଇ ସାଇଡ଼୍ରେ, ଏପଟେ 11, ସେପଟେ 11। ଆଉ କ'ଣ, ହକିରେ କ'ଣ କରାଯାଏ? ଗୋଟେ ନିଦା ବଲ୍ ରୁହେ, ହେଲା? ଗୋଟେ ନିଦା ବଲ୍କୁ ଗୋଟେ ହକି ଷ୍ଟିକ୍ ସାହାଯ୍ୟରେ, ହକି ଷ୍ଟିକ୍ କ'ଣ ଏବେ ମୁଁ ଧୀରେ ଧୀରେ କୋଶ୍ଚିନ୍ ତୁମକୁ କହିବି, ହକି ଷ୍ଟିକ୍ ସାହାଯ୍ୟରେ କ'ଣ ଗୋଡ଼ାଇ ଗୋଡ଼ାଇ ଖେଳିବାକୁ ହୋଇଥାଏ।
ଏଇ ଷ୍ଟିକ୍ ବା ବାଡ଼ିର ଅଗ୍ରଭାଗ କ'ଣ ହେଇଥାଏ? ବହୁତ ଚେପ୍ଟା ଥାଏ। ଦେଖିଛ କେବେ ହକି ଷ୍ଟିକ୍ ଦେଖିଛ? ଆଉ ବଙ୍କା ଥାଏ, ଟିକେ ଚେପ୍ଟା ହେଇକି ବଙ୍କା ଥାଏ। ଠିକ୍ ଅଛି। ତାଫଳରେ ତୁମେ କ'ଣ କରିପାରିବ? ବଲ୍ଟିକୁ କ'ଣ ଧୀରେ ଧୀରେ ଗୋଟିଏ ଜାଗାରୁ ଅନ୍ୟ ସ୍ଥାନକୁ ନେଇପାରିବ। ବୁଝିପାରିଲ ସମସ୍ତେ? କିଏ ଓରିଡ୍ ହେବନି। ଯାହା ବି ଏବେ ମୁଁ ଦେଖାଉଛି ପାଠ୍ୟ ଅନ୍ତର୍ଗତ ପ୍ରଶ୍ନ ଉତ୍ତର, ତା ସାଙ୍ଗରେ ମୁଁ ବହି ଭିତରୁ ବହୁତ କୋଶ୍ଚିନ୍ ବାହାର କରିଛି। ସମସ୍ତଙ୍କୁ କହିବା ଟିକେ ଧୈର୍ଯ୍ୟ ଧରି ଟିକେ ପଢ଼ିଦେଲେ ତୁମମାନଙ୍କୁ ସବୁ ସହଜ ହେବ। ଯେଉଁମାନେ କୋଚିଂ ଯାଇପାରୁନାହାନ୍ତି, ଘରେ ରହୁଛନ୍ତି, କିଛି କାମ ଅଛି, ସେମାନଙ୍କ ପାଇଁ ବହୁତ ବହୁତ ସାହାଯ୍ୟ ହେବ ଏଇ ହକିର ଗଦ୍ୟ। ମୁଁ ଏବେ ବର୍ତ୍ତମାନ ଆଉ 10-15 ମିନିଟ୍ ଭିତରେ ଏଇ ଯେଉଁ 30ଟା କୋଶ୍ଚିନ୍ ଅଛି କି 32ଟା କୋଶ୍ଚିନ୍ ଅଛି, ଏସବୁ ମୁଁ ତୁମମାନଙ୍କୁ ଏବେ କହିଦେବି। ଟିକେ ଧୈର୍ଯ୍ୟ ଧର, ଟିକେ ପଢ଼େଇ ଦେଉଛି, ସମସ୍ତେ ମନ ଦେଇ ଶୁଣ। ଠିକ୍ ଅଛି? ହଉ ଚାଲ, ତ ହକି ବିଷୟରେ ପଢ଼ିବା। ତ ଆଧୁନିକ ହକି, ମଡ଼ର୍ଣ୍ଣ ହକି ଯେଉଁଟା କୁହାଯାଏ, ଆଧୁନିକ ହକି ପ୍ରଥମେ କେବେ ହେଇଥିଲା? 1875 ମସିହାରେ ଇଂଲଣ୍ଡରେ ଆରମ୍ଭ ହେଇଥିଲା। ସମସ୍ତେ ମନେ ରଖାଅ, ଆଧୁନିକ ହକି ପ୍ରଥମେ ଇଂଲଣ୍ଡରେ 1875 ମସିହାରେ ଆରମ୍ଭ ହେଇଥିଲା। ତାପରେ କ'ଣ ହେଲା? ଏହାର କିଛି ବର୍ଷ ପରେ ଆନ୍ତର୍ଜାତିକ ହକି ଖେଳ ସମିତି ଗଠନ କରାଗଲା। ଆର ଅର୍ଥ ହେଉଛି ତୁମର ଗୋଟେ ଆସୋସିଏସନ୍ ଆରମ୍ଭ କଲା। କ'ଣ କଲା? ହକିର ଗୋଟେ ଆସୋସିଏସନ୍ କରିବାକୁ ପଡ଼ିଲା। କ'ଣ ପାଇଁ? ଗୋଟେ ଗ୍ରୁପ୍ ସଂଗଠନ କରିବାକୁ ପଡ଼ିଲା। କ'ଣ ପାଇଁ ନା ସେଥିରେ କେତେ ଲୋକ ଅଛନ୍ତି, କ'ଣ କ'ଣ ନିୟମ ରଖିବା, ଖେଳାଳିମାନଙ୍କ ନାଁ ରଖିବା, କେଉଁ ଖେଳାଳି ରିଟାୟାରମେଣ୍ଟ ହେଇସାରିଲାଣି, କେଉଁ ଖେଳାଳି ଏବେ ନୂଆରେ ଆସିଲେ, ସବୁ ଗୋଟେ ଗୋଟେ ଆମେ କ'ଣ କରିବା, ଡାଟା ରଖିବାକୁ ପଡ଼ିବ। ସେଇ ଡାଟା ଗୁଡ଼ିକ କେଉଁଥିରେ ରହିଲା ଆମର ନା ଆନ୍ତର୍ଜାତୀୟ ହକି ଖେଳ ସମିତି। ଏଇଟା ମନେ ରଖିଥ ସମସ୍ତେ, ଏଇଟା ପଢ଼ିବ। ବୁଝିପାରିଲ? ଆନ୍ତର୍ଜାତୀୟ ହକି ଖେଳ ସମିତି ଗଠନ କ'ଣ ପାଇଁ କରାଗଲା? ହକି ଖେଳର ନିୟମ କାନୁନ ପ୍ରସ୍ତୁତ କରିବା ପାଇଁ ସେଇଥିରେ କ'ଣ ଏକ ସମିତି ଗଠନ କରାଗଲା, ଯାହାର ନାଁ ହେଲା ଆନ୍ତର୍ଜାତୀୟ ହକି ଖେଳ ସମିତି। ହେଲା, ଚାଲ ତ ଭାରତ କଥା ଆମେ ଦେଖିବା। ଭାରତରେ ହକି ଖେଳ ମାନ୍ୟତା କେବେ ଲାଭ କରିଛି ନା 1928 ମସିହାରେ ଆମର କ'ଣ ହେଇଥିଲା ନା ହଲାଣ୍ଡ ଦେଶରେ ଗୋଟେ ଅଲମ୍ପିକ କ୍ରୀଡ଼ା ଆରମ୍ଭ ହେଇଥିଲା। ସେଇଠି କ'ଣ କରାହେଇଥିଲା? ଆମ ଭାରତର 11 ଜଣଠୁ 11 କି 15 ଜଣ ଯାଇଥିଲେ, ସେଥିରୁ 11 ଜଣ ଖେଳିବେ। 15 ଜଣ ଖେଳାଳି ଯାଇଥିଲେ। ଆଉ କ'ଣ କଲେ? ସେଥିରୁ 11 ଜଣ ଆମର ଭାଗ ନେଇଥିଲେ ଖେଳରେ। ଏଇ ଯେଉଁ ଅଲମ୍ପିକ କ୍ରୀଡ଼ା ହେଇଥିଲା, ସେଇଥିରେ କ'ଣ ହେଇଥିଲା? ଆମର ଭାରତୀୟ ହକି ଦଳ ବିଜୟୀ ହୋଇ କ'ଣ କରିଥିଲେ? ସ୍ୱର୍ଣ୍ଣ ପଦକ ଲାଭ କରିଥିଲା, ଗୋଲ୍ଡ ମେଡ଼ାଲ। ଜାଣିଛ, ଆମର ସମସ୍ତ ଅଲମ୍ପିକ କ୍ରୀଡ଼ାରେ ଆମର ଗୋଲ୍ଡ ମେଡ଼ାଲ ମିଳେ, ସିଲଭର ମେଡ଼ାଲ ମିଳେ, ସମସ୍ତେ ଜାଣିଛ, ବ୍ରୋଞ୍ଜ ମେଡ଼ାଲ ମିଳେ। ସେଇଥିରେ ଆମର ଗୋଲ୍ଡ ମେଡ଼ାଲ ମାନେ ସବୁଠୁ କ'ଣ ଶୀର୍ଷରେ ଯେଉଁ ମେଡ଼ାଲ ଅଛି, ସେଇ ମେଡ଼ାଲ ଆମ ଭାରତୀୟମାନଙ୍କୁ ମିଳିଥିଲା। କେଉଁଠି ନା 1928 ମସିହାରେ ହଲାଣ୍ଡରେ। ହେଲା, ସମସ୍ତେ ମନେ ରଖ। ତାପରେ କ'ଣ ହେଇଛି? ଯେତେବେଳେ ଏଇଠୁ ଆମ ଭାରତରେ କ'ଣ ହକି ଖେଳର ଗୋଟେ ଚାହିଦା ବଢ଼ିଲା, ସମସ୍ତେ କହିଲେ ଯାହା ହଉ, ହକିରେ ଯଦି ଆମେ ସ୍ୱର୍ଣ୍ଣ ପଦକ ଆଣିପାରୁଛୁ, ଧୀରେ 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 ସମସ୍ତ ମାନେ କ'ଣ ଯେତେ ଆମର ୟଙ୍ଗ ଷ୍ଟାର ମାନେ ଅଛନ୍ତି, ଛୋଟ ପିଲା ଅଛନ୍ତି, ଧୀରେ ଧୀରେ ଏହାର ଚାହିଦାଟା, ହକିର ଚାହିଦା ବଢ଼ି ବଢ଼ି ଗଲା। ଏହାପରେ କ'ଣ ହେଲା? ଯେତେବେଳେ 1928 ମସିହାରେ ହଲାଣ୍ଡରେ ଆମର କ'ଣ ଅଲମ୍ପିକ କ୍ରୀଡ଼ାରେ ଭାରତୀୟ ହକି ଦଳ ବିଜୟୀ କରିଥିଲା, ଏହାପରେ କ୍ରମାଗତ ଭାବେ 5ଟି ଅଲମ୍ପିକ କ୍ରୀଡ଼ାରେ ଭାରତ ହକିରେ ଶୀର୍ଷ ସ୍ଥାନ ଅଧିକାର କରିଛି। ଦେଖନ୍ତୁ, ଦେଖ, ଧୀରେ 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 5 ଗୋଟି ଅଲମ୍ପିକ କ୍ରୀଡ଼ାରେ କ'ଣ କରିଛି? ଭାରତ ହକିରେ ଶୀର୍ଷ ସ୍ଥାନ ଅଧିକାର କରିଛି। ହେଲା, ବୁଝିପାରିଲ ସମସ୍ତେ? ତାପରେ 1928ରୁ 1964 ମସିହାରେ ମଧ୍ୟ ଟୋକିଓଠାରେ ଗୋଟେ କ'ଣ ହେଇଥିଲା? ଅଲମ୍ପିକ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଥିଲା, ଯେଉଁଥିରେ ମଧ୍ୟ ଭାରତ ଗୋଲ୍ଡ ମେଡ଼ାଲ ବା ସ୍ୱର୍ଣ୍ଣ ପଦକ ଲାଭ କରିଥିଲା। ମନେ ରଖିଥାଅ, 1964 ମସିହାରେ କ'ଣ ନା ଟୋକିଓଠାରେ ଗୋଟେ ଅନୁଷ୍ଠିତ ହେଇଥିଲା ଅଲମ୍ପିକ ଟୋକିଓଠାରେ, ଯେଉଁଠି ଭାରତ କ'ଣ କଲା? ସେଇଠି ବି ସ୍ୱର୍ଣ୍ଣ ପଦକ ଲାଭ କରିଥିଲା। ଦୁଇଟା ଜାଗାରେ ଭାରତ ସ୍ୱର୍ଣ୍ଣ ପଦକ ଲାଭ କରିଥିଲା। ମନେ ରଖିଥାଅ, 1928 ମସିହା ହଲାଣ୍ଡରେ ଆଉ 1964 ମସିହା ଟୋକିଓରେ। ବୁଝିପାରିଲ? ଚାଲ ଆଉ ଥରେ ପଢ଼ିବା। କ'ଣ ନା ଭାରତରେ ହକି, ଭାରତୀୟ ହକିରେ କ'ଣ ଯେଉଁ ବିଶିଷ୍ଟ ଖେଳାଳିମାନେ ଅଂଶଗ୍ରହଣ କରିଛନ୍ତି, ସେମାନଙ୍କ ମଧ୍ୟରେ ଜଣେ ଥିଲେ ମେନ୍, ମାନେ ଯେଉଁ ବହୁତ ଭଲ ଖେଳୁଥିଲେ, ତାଙ୍କ ନାଁ କ'ଣ? ମେଜର ଧ୍ୟାନଚାନ୍ଦ। ହେଲା, ମନେ ରଖିଥ ଏଇ ନାଁଟା। ଏଇ ଏବେ ଯେତେ ଆମେ ପଢ଼ିବା, ତାଙ୍କ ନାଁଟା ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ମେଜର କିଏ? ଧ୍ୟାନଚାନ୍ଦ। ହେଲା, ସେ କେଉଁଠି ଜନ୍ମଗ୍ରହଣ କରିଥିଲେ? ଏଇଟା ପଢ଼ିଛି ସମସ୍ତେ, ମନେ ରଖିଥିବ, ଏକ୍ଜାମରେ ପଢ଼ିଥିଲା। ସେ କେଉଁଠି ଜନ୍ମଗ୍ରହଣ କରିଥିଲେ? ସେ ଝାନ୍ସୀଠାରେ ଜନ୍ମଗ୍ରହଣ କରିଥିଲେ। ଝାନ୍ସୀରେ କିଏ ଜନ୍ମଗ୍ରହଣ କରିଥିଲେ? ଧ୍ୟାନଚାନ୍ଦ, ମେଜର ଧ୍ୟାନଚାନ୍ଦ, ଜଣେ ହକି ଖେଳାଳି। ହେଲା, ତାଙ୍କୁ କ'ଣ ଡକାଉଥିଲା ଝାନ୍ସୀରେ? ଝାନ୍ସୀ ବୀର ଭାବେ ସେ କ'ଣ ପରିଚିତ ଥିଲେ। ହେଲା, ତାଙ୍କ ଭାଇଙ୍କ ନାଁ କ'ଣ? ଦେଖ, ସବୁ କୋଶ୍ଚିନ୍ ମୁଁ କହିଦେଉଛି। ତାଙ୍କ ଭାଇ ତାଙ୍କୁ କେଉଁ ଭାବରେ ପରିଚିତ ଥିଲେ ସିଏ? ଝାନ୍ସୀ ବୀର। ତାଙ୍କ ସରି, ମୁଁ କ'ଣ କହିଲି, ଟିକେ ଭୁଲ କହିଦେଲି ଏଠି। ଝାନ୍ସୀ ବୀର ଭାବରେ କାହାକୁ କୁହାଯାଇଥିଲା? ତାଙ୍କ ଭାଇଙ୍କି କୁହାଯାଇଥିଲା। ତାଙ୍କ ଭାଇଙ୍କ ନାଁ କିଏ? ତାଙ୍କ ଭାଇଙ୍କ ନାଁ କହିପାରିବ? ତାଙ୍କ ଭାଇଙ୍କ ନାଁ ହେଉଛି ରୂପ ସିଂହ ଓ କେତେକ ବ୍ୟକ୍ତିଙ୍କୁ ନେଇ କ'ଣ କରିଥିଲେ ସିଏ? ରୂପ ସିଂହ ଆଉ କେତେକ ବ୍ୟକ୍ତିଙ୍କୁ ନେଇ ଗୋଟେ ହକି ଦଳ ଗଠନ କରିଥିଲେ। ତାଙ୍କୁ ହିଁ କୁହାଯାଉଥିଲା କ'ଣ? ଝାନ୍ସୀ ବୀର। ତାଙ୍କ ଭାଇଙ୍କି କୁହାଯାଉଥିଲା। ସମସ୍ତେ ମନେ ରଖିବ, ହେଲା। ପୃଥିବୀର ବିଭିନ୍ନ ଦେଶରେ ହକି ପ୍ରତିଯୋଗିତାରେ କ'ଣ ଏଇ ଦଳ ବିପୁଳ ବିଜୟ ଲାଭ କରିଥିଲା। କେଉଁ ଦଳ ନା ତାଙ୍କ ଭାଇ କିଏ ନା ତାଙ୍କ ଭାଇ ହେଉଛନ୍ତି ଧ୍ୟାନଚାନ୍ଦଙ୍କ ଭାଇ କିଏ? ରୂପ ସିଂହ ଓ କେତେକ ବ୍ୟକ୍ତିକୁ ନେଇ ସେ କ'ଣ କରିଥିଲେ? ଗୋଟେ ହକି ଦଳ ଗଠନ କରିଥିଲେ। ସେହି ହକି ଦଳ ବିଭିନ୍ନ ଦେଶରେ ଯାଇ କ'ଣ କରିଥିଲେ? ଯାଇ କ'ଣ କରିଥିଲେ? ସମସ୍ତ ଦେଶ ଯାଇ ହକି ପ୍ରତିଯୋଗିତା ଭାଗ ନେଇ ବିପୁଳ ବିଜୟ ଲାଭ କରିଥିଲେ। ତାପରେ ଶୁଣ, ଆଉ ଗୋଟେ ଜିନିଷ କହୁଛି, ବହୁତ ବଢ଼ିଆ ଜିନିଷ। 1936 ମସିହାରେ ବର୍ଲିନ ଅଲମ୍ପିକ କ୍ରୀଡ଼ାରେ ସେ ଭାରତୀୟ ହକି ଦଳ ନେତୃତ୍ୱ ନେଇ ଚମକପ୍ରଦ କ୍ରୀଡ଼ା ପ୍ରଦର୍ଶନ କରିଥିଲେ। ହେଲା, ସେବେଠାରୁ ସେ କ'ଣ ନାଁ ହେଇଥିଲା? ହକିର ଯାଦୁଗର ନାମ ଦିଆଯାଇଥିଲା। କ'ଣ ଦିଆଯାଏ ତାଙ୍କୁ? ହକିର ଯାଦୁଗର। ଲୋକେ ତାଙ୍କୁ କ୍ରୀଡ଼ା ନୈପୁଣ୍ୟ ଦେଖି କ'ଣ କହିଥିଲେ? ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲେ, ପ୍ରଶଂସା କରିଥିଲେ, ଶତମୁଖ ହେଇଯାଇଥିଲେ। କେତେକ ଲୋକ କ'ଣ କହୁଥିଲେ? କହୁଥିଲେ ସେ ବୋଧେ କୁହୁକ ବାଡ଼ି ବ୍ୟବହାର କରୁଛନ୍ତି। ମାନେ କିଛି ଡାଉଟ୍ କରୁଥିଲେ, କହିଲେ ଏତେ ଭଲ ଖେଳ ଖେଳୁଛନ୍ତି, ମାନେ ସେ ଗୋଟେ କୁହୁକ ବାଡ଼ି ବ୍ୟବହାର କରୁଛନ୍ତି, ଯେଉଁଟା କ'ଣ ହକି ଖେଳରେ ୟୁଜ୍ କରାଯାଏନି। ସେ ବାଡ଼ି ଯିଏ ୟୁଜ୍ କରିବ ହକିରେ କ'ଣ କରେ? ବହୁତ ଭଲ ଖେଳ ଖେଳିବ। ସେଥିପାଇଁ ଲୋକେ ଭାବୁଥିଲେ ଇଏ ବି କୁହୁକ ବାଡ଼ି ୟୁଜ୍ କରୁଛନ୍ତି, ସେଥିରେ କୌଣସି ଅଠା ଲଗେଇ ଦେଇଛନ୍ତି, ଯାହାଫଳରେ ବଲ୍କୁ କ'ଣ ଗୋଡ଼େଇ ଗୋଡ଼େଇ ବାଡ଼ି ସାଙ୍ଗରେ କ'ଣ ଗୋଡ଼େଇ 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 ଯେଉଁଠି ଚାହୁଁଛନ୍ତି ସେଇଠି ବାଡ଼ି ସାଙ୍ଗରେ ବଲ୍କୁ ନେଇ ପଳାଉଛନ୍ତି। ତ ସମସ୍ତେ ସେଇପାରେ କ'ଣ ଡାଉଟ୍ କରିଥିଲେ। ଲୋକଙ୍କର ସନ୍ଦେହ କ'ଣ? ଲୋକଙ୍କ ସନ୍ଦେହ ଥିଲା। ତେଣୁ ତ କ'ଣ ହେଲା ନା ତାଙ୍କର କ'ଣ ହେଇଛି ନା ଲୋକର ସନ୍ଦେହ ବହୁତ ଥିଲା କି ସେ କୁହୁକ ବାଡ଼ି ୟୁଜ୍ କରୁଛନ୍ତି। ସେଇଥିପାଇଁ ଏମ୍ପାୟାର ମାନେ ଆଉ ଅନ୍ୟ ଦଳର କ'ଣ ଖେଳାଳିମାନେ ସମସ୍ତେ ଅଭିଯୋଗ କଲେ କି ତାଙ୍କର ହକି ଷ୍ଟିକ୍କୁ, ହକି ବାଡ଼ିକୁ ଚେଞ୍ଜ କରାଯାଉ। ହକି ବାଡ଼ି କ'ଣ ଚେଞ୍ଜ କରାଯାଉ। ବଲ୍ର ଚଞ୍ଚଳ ଗତି ସହିତ ତାଙ୍କର ସମୁଦାୟ ଶରୀର ଯେପରି ତାଳ ଦେଇ ଗତି କରୁଥାଏ, ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଥିଲେ। ତ 2-3 ଥର ତାଙ୍କର ହକି ବାଡ଼ି ଚେଞ୍ଜ କରାଗଲା, ତଥାପି ସେ ସେଇ ଯେଉଁ ଟାଇପ୍ର ଖେଳୁଥିଲେ ସେଇ ଟାଇପ୍ରେ ଖେଳ ପ୍ରଦର୍ଶନ କଲେ। ଜାତୀୟ ହେଉ, ଆନ୍ତର୍ଜାତିକ ହେଉ କ୍ଷେତ୍ରରେ ସେ କ'ଣ ପ୍ରବଳ ପ୍ରସିଦ୍ଧି ଅର୍ଜନ କରିଥିଲେ। ଯେତେ ବି ପ୍ରସିଦ୍ଧ ଅର୍ଜନ, ଯେତେ ବି ବଡ଼ ସିଏ ହେଇଥିଲେ, ତଥାପି ତାଙ୍କ ମନରେ କ'ଣ କିଛି ବି କେବେ ବି ଟିକିଏ ବି ଗର୍ବ ନଥିଲା। ତାଙ୍କର ସରଳ ଓ ଆଉ କ'ଣ ନିରାଡମ୍ବର ସ୍ୱଭାବର ସମସ୍ତେ କ'ଣ ମୁଗ୍ଧ ଥିଲେ। 1975 ମସିହାରେ କ'ଣ ଗୋଟେ ବିଶ୍ୱ ହକି ହେଲା। ସେହି ପ୍ରତିଯୋଗିତାରେ ଭାରତ କ'ଣ ହେଲା? ୱାର୍ଲଡ଼ କପ୍, ଯେଉଁଟା କୁହାଯାଏ ବିଶ୍ୱ ହକି ମାନେ ୱାର୍ଲଡ଼ କପ୍, ଭାରତ ବିଜୟ ହୋଇ ହକି କପ୍ ଲାଭ କରିଥିଲା। ବୁଝିପାରିଲ? 1975 ମସିହାରେ। ଏଇ ଦଳରେ, ଏଇ ଯେଉଁ ଆମର ବିଶ୍ୱକପ୍ ଜିତିଥିଲେ, ଏଇ ଦଳରେ ଆମ ଓଡ଼ିଶାରେ ବି ଜଣେ ବହୁତ ଭଲ ଖେଳାଳି ଥିଲେ। ତାଙ୍କ ନାଁ କ'ଣ ଥିଲା? ମାଇକେଲ କିଣ୍ଡୋ। ନିଜର ଚମତ୍କାର ଦକ୍ଷତା ବଳରେ କ'ଣ କରିଥିଲେ? ଭାରତକୁ ବିଶ୍ୱ ବିଜୟ କରିଥିଲେ। ସେ କେଉଁଠି ଥିଲେ ନା ସୁନ୍ଦରଗଡ଼ର ଜଣେ ଆଦିବାସୀମାନଙ୍କର ହକି ଗ୍ରୁପ୍ର ପ୍ରିୟ ଖେଳ ଭାବେ ସେଇଟା ପରିଚିତ ଥିଲେ। ହେଲା, ସମସ୍ତେ ଜାଣିଛ ସୁନ୍ଦରଗଡ଼ର ଆଦିବାସୀମାନେ ହକି ବହୁତ ଭଲ ଖେଳୁଥିଲେ। ହେଲା, ସେମାନଙ୍କ ପ୍ରିୟ ଖେଳ ଥିଲା ହକି। ସେମାନେ ଏଇ ଖେଳରେ ମନ ନିବେଶ ସେମାନଙ୍କର ପ୍ରକୃତିଗତ ଓ ସହଜାତ ମନ ହୁଏ। ବହୁତ ମାନେ କୋସିସ ଚେଷ୍ଟା କରିଥିଲେ କି ସେମାନେ କ'ଣ ହକିକି ଧୀରେ ଧୀରେ ଦ୍ରୁତ ବହୁତ ମାନେ ଆଗକୁ ନେବାକୁ। ଆଉ ସେଇଟା ତାଙ୍କର କ'ଣ ନିଶ୍ଚିତ ଭାବରେ ପୂରଣ ହେଇଛି। କାହିଁକି ୱାର୍ଲଡ଼ କପ୍ ଜିତିଛି ଇଣ୍ଡିଆ, କ'ଣ ଆମର ଭାରତ ୱାର୍ଲଡ଼ କପ୍ ଜିତିଛି। ସମସ୍ତେ ବୁଝିପାରିଲ? ଏତିକି ଜିନିଷକୁ ମୁଁ କ'ଣ କରିଛି, କୋଶ୍ଚିନ୍ ଆକାରରେ, ପ୍ରଶ୍ନ ଉତ୍ତର ଆକାରରେ ମୁଁ ସେମାନଙ୍କୁ ଦେଇଦେଇଛି। ସମସ୍ତେ ଦେଖ, ଭଲ ଭାବରେ ସମସ୍ତେ ବୁଝିଯିବ। ଚାଲ ଆରମ୍ଭ କରିବା ହକି। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ପାଠ୍ୟଗତ ଅନ୍ତ ପ୍ରଶ୍ନ ଉତ୍ତର କ'ଣ ଦେଇଛି? ପ୍ରଥମ କୋଶ୍ଚିନ୍ ଦେଖ, ସ୍ୱାସ୍ଥ୍ୟ ହିଁ ସମ୍ପଦ, କାରଣ ସ୍ୱାସ୍ଥ୍ୟ ଠିକ୍ ଥିଲେ। ଚାରିଟା ଅପସନ୍ ଦେଇଛି, ସେଇଥିରୁ କ'ଣ ଗୋଟେ ତୁମେ ବାଛିବ। ଏବେ କହିଥିଲି। ଚାଲ କ'ଣ? ସ୍ୱାସ୍ଥ୍ୟ ହିଁ ସମ୍ପଦ, କାରଣ ସ୍ୱାସ୍ଥ୍ୟ ଠିକ୍ ଥିଲେ କ'ଣ ହେବ? ଆମେ ସୁନ୍ଦର ଦେଖାଯାଉ, ନା ଆମକୁ ସମସ୍ତେ ଭଲ ପାଆନ୍ତି, ନା ଆମେ ବିଭିନ୍ନ କାର୍ଯ୍ୟ କରିବାକୁ ସମର୍ଥ ହେଉ, ନା ଆମେ ବହୁତ ଧନ ସମ୍ପତ୍ତି ପାଇଥାଉ। ସମସ୍ତେ ଜାଣିଛେ ଆମେ ବିଭିନ୍ନ କାର୍ଯ୍ୟ କରିବାକୁ ସମର୍ଥ ହେଉ। ଏଇଟା ତୁମକୁ ଏବେ ଯେତେବେଳେ ଆରମ୍ଭ ହେଇଥିଲା ହକି ଯେତେବେଳେ ପଢ଼ାଉଥିଲି, ସେଇ ଟାଇମ୍ରେ ତୁମକୁ କହିଦେଇଥିଲି। ଚାଲ, ସେକେଣ୍ଡ କୋଶ୍ଚିନ୍ କ'ଣ ପଚାରିଛି ଚାଲ ଦେଖିବା। ଲୋକମାନେ କ'ଣ ମେଜର ଧ୍ୟାନଚାନ୍ଦଙ୍କୁ ହକିର ଯାଦୁଗର ବୋଲି କାହିଁକି ଆଖ୍ୟା ଦେଇଥିଲେ ଜାଣିଛ? କାରଣ କ'ଣ କିଏ କହିପାରିବ? କାରଣ ଲୋକମାନେ ଧ୍ୟାନଚାନ୍ଦଙ୍କୁ ବହୁତ ଭଲ ପାଉଥିଲେ କି, ନା ତାଙ୍କ ହକି ବାଡ଼ିରେ ଅନ୍ୟାନ୍ୟ ଅନନ୍ୟ ବିଶେଷ୍ୟ ଥିଲା ସେଇଟା ପାଇଁ, ନା ହକିରେ ସେ ଚମକପ୍ରଦ ଖେଳ ଖେଳୁଥିଲେ ସେଥିପାଇଁ, ନା ସେ ଭାରତୀୟ ହକି ଦଳର ନେତୃତ୍ୱ ନେଇଥିଲେ? କେଉଁଟା କହିପାରିବ?
ସମସ୍ତେ ଜାଣିଛ ଗ ନମ୍ବରଟା ହେବ, କାହିଁକି ସେ ହକି ଖେଳ ଚମକପ୍ରଦ ଖେଳ ଖେଳୁଥିଲେ। ବୁଝିପାରିଲ? ଚାଲ, ଝାନ୍ସୀ ଗୋଟେ କ'ଣ ଜାଣିଛ? ଗୋଟେ ଝାନ୍ସୀ, ଝାନ୍ସୀ କ'ଣ ତାଙ୍କର ଜନ୍ମସ୍ଥାନ କାହାର ଥିଲା? କିଏ କହିପାରିବ? ହକି ଖେଳାଳି ଧ୍ୟାନଚାନ୍ଦଙ୍କ କ'ଣ ଥିଲା? ସେଇଟା ଗୋଟେ ଜନ୍ମସ୍ଥାନ ଥିଲା। ସମସ୍ତେ ଜାଣିଛ ହେଲା? ହକି ଖେଳାଳି ଧ୍ୟାନଚାନ୍ଦଙ୍କ ଜନ୍ମସ୍ଥାନ କେଉଁଠି? ଝାନ୍ସୀରେ। ଧୀରେ ଧୀରେ ଗୋଟେ ଗୋଟେ ଜିନିଷ ପଢ଼ି ପଢ଼ି ଯିବା। ହକି ଷ୍ଟିକ୍ କ'ଣ? ହକି ଷ୍ଟିକ୍ କ'ଣ କିଏ କହିପାରିବ? ହକି ଖେଳାଳିଙ୍କ ହାତରେ ଧରି ଖେଳୁଥିବା ବାଡ଼ିକୁ ବୁଝାଏ। ଜାଣିଛ ସମସ୍ତେ? ବାଡ଼ି, ଗୋଟେ ବାଡ଼ି ଥାଏ ଯେଉଁଥିରେ ହକି ଖେଳ ଖେଳାଯାଏ, ସେଇ ବାଡ଼ି କ'ଣ କୁହାଯାଏ? ହକି ଷ୍ଟିକ୍ ହେଲା। ଟୋକିଓ, ଟୋକିଓ କ'ଣ ନା ଜାପାନର ରାଜଧାନୀ, ଯେଉଁଠି ଆମର କ'ଣ ହେଇଥିଲା? ଅଲମ୍ପିକ୍ ହେଇଥିଲା, ସେଇଠି ଆମେ ସ୍ୱର୍ଣ୍ଣ ପଦକ ଜିତିଥିଲେ, ସେଇଟା ହେଉଛି କ'ଣ? ଟୋକିଓ। ତାପରେ ଆସିଲା ବ୍ୟାୟାମ କ'ଣ ନା ନିୟମିତ ଶାରୀରିକ ଅଙ୍ଗଚାଳନା କୌଶଳ। କ'ଣ ନା ସମସ୍ତେ ଯଦି ଆମେ ବାରମ୍ବାର କୁହାଯାଇଥିଲା ମାନସିକ, ଯିଏ ମାନସିକ ଚାପରେ ଅଛନ୍ତି, ଯିଏ ମାନସିକ କାମ କରୁଛନ୍ତି ଅତ୍ୟଧିକ, ଶାରୀରିକ କାମ ଅଲଗା, ମାନସିକ କାମ ଅଲଗା। ଯିଏ ମାନସିକ କାମ କରୁଛି ତାଙ୍କୁ ନିୟମିତ କ'ଣ ଶାରୀରିକ ବ୍ୟାୟାମ ବହୁତ ଆବଶ୍ୟକ। ବୁଝିପାରିଲ? କାରଣ ସେମାନେ ଗୋଟିଏ ଜାଗାରେ ବସି ହିଁ କାମ କରିବେ, ସେମାନଙ୍କୁ କ'ଣ ଦରକାର ହିଁ ଦରକାର ବ୍ୟାୟାମ। ଚାଲ ଆଉ ଗୋଟେ କୋଶ୍ଚିନ୍ ପଚାରିବା, 4 ନମ୍ବର କୋଶ୍ଚିନ୍ ପଚାରିବା, ଠିକ୍ ଅଛି? ମାଇକେଲ କିଣ୍ଡୋ କିଏ? ଏବେ ଲାଷ୍ଟକୁ କହିଥିଲି ମାଇକେଲ କିଣ୍ଡୋ କିଏ? ଓଡ଼ିଶାର ଜଣେ ଖେଳାଳି, ଜାଣିଛ, ଯିଏ ହକି ଖେଳାଳି। ସେ କ'ଣ କରିଥିଲେ ନା ନିଜର ଚମତ୍କାର ଦକ୍ଷତା ବଳରେ ଭାରତକୁ କ'ଣ କରିଥିଲେ? ବିଶ୍ୱକପ୍ ଜିତେଇଥିଲେ। ସିଏ ହେଉଛି ଆମ ଓଡ଼ିଶାର ଜଣେ ଖେଳାଳି ହେଲା। ତାଙ୍କ ଘର କେଉଁଠି କହିଥିଲି? ଘର ତାଙ୍କର ଓଡ଼ିଶାର ସୁନ୍ଦରଗଡ଼ ଠାରେ। ସୁନ୍ଦରଗଡ଼ ଜାଣିଛ ଓଡ଼ିଶାର, ସେଇଠାରେ ତାଙ୍କର କ'ଣ ଘର ଅବସ୍ଥିତ। ଚାଲ ସେକେଣ୍ଡ କୋଶ୍ଚିନ୍, 5 ନମ୍ବର କୋଶ୍ଚିନ୍ ଯିବା। ଅଲମ୍ପିକ୍ କ'ଣ ଜାଣିବାକୁ ପଡ଼ିବ ନାହିଁ? ପ୍ରଥମେ ଜାଣିବାକୁ ପଡ଼ିବ ଅଲମ୍ପିକ୍ କ'ଣ। ତ ଅଲମ୍ପିକରେ ସ୍ୱର୍ଣ୍ଣ ପଦକ ଆମେ ଜିତିଛେ ମାନେ ଅଲମ୍ପିକ୍ କ'ଣ ଜାଣିବାକୁ ପଡ଼ିବ। ଏହା ଏକ କ'ଣ ଅନ୍ତର୍ଜାତୀୟ ଖେଳ ଅନୁଷ୍ଠାନ ଗୋଟେ, ଜାଣିଛ ସମସ୍ତେ? ଅନ୍ତର୍ଜାତୀୟ ଖେଳ ଅନୁଷ୍ଠାନ। ଏଇଟା କେତେ ବର୍ଷରେ ହୁଏ? 4 ବର୍ଷରେ ଥରେ ହୁଏ। କେତେ ପରିଶ୍ରମ କରିବାକୁ ପଡ଼େ ଦେଖ, 4 ବର୍ଷ ଖେଳ ଖେଳି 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 ଲାଷ୍ଟ ଯଦି ହାରିଯିବେ ତ କେତେ ବାଧେ, କେତେ ବାଧିବ ଆମକୁ। ସେଥିପାଇଁ 4 ବର୍ଷରେ ଅଲମ୍ପିକ୍ ଥରେ ହୁଏ। ସେଇଥିରେ ଭାରତ କ'ଣ ସ୍ୱର୍ଣ୍ଣ ପଦକ ଜିତିଥିଲା। କେତେ ଗୌରବମୟ କଥା ଆମ ପାଇଁ, ସମସ୍ତେ ଜାଣିପାରୁଥିବ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା, 6 ନମ୍ବର। ସ୍ୱାସ୍ଥ୍ୟ ଆମର ଅମୂଲ୍ୟ ସମ୍ପଦ, ଏହାର ଅର୍ଥ କ'ଣ? କିଏ କହିପାରିବ ସ୍ୱାସ୍ଥ୍ୟ ଆମର ଅମୂଲ୍ୟ ସମ୍ପଦ, ଏହାର ଅର୍ଥ କ'ଣ? ଜାଣିଛ, ମୁଁ କହିଥିଲି ପ୍ରଥମ କୋଶ୍ଚିନ୍ କହିଥିଲି, ସ୍ୱାସ୍ଥ୍ୟ ଭଲ ରହିଲେ ଆମେ କ'ଣ କରିବା? ଆମ ମନ କ'ଣ ରହିବ? ଭଲ ରହିବ, ଆମେ ବିଭିନ୍ନ କାର୍ଯ୍ୟ କରିପାରିବା ହେଲା। ଆଉ କ'ଣ ସବୁବେଳେ ଆମର ସ୍ୱାସ୍ଥ୍ୟ ଠିକ୍ ରହିବା ପାଇଁ କ'ଣ କରିବା? ଖେଳିବା, ଶାରୀରିକ ପରିଶ୍ରମ କରିବା, ବ୍ୟାୟାମ କରିବା ହେଲା, ଆଉ ସୁଷମ ଖାଦ୍ୟ ଖାଇବା, ବିଶୁଦ୍ଧ ଜଳ ପିଇବା, ଶୁଦ୍ଧ ବାୟୁ ନେବା, ଆଲୋକ ଆମକୁ ଆଉ କ'ଣ ଶୁଦ୍ଧ ବାୟୁ ଏବଂ ଆଲୋକ ଆମକୁ କ'ଣ କରେ? ସୁସ୍ଥ ଆଉ ସତେଜ ରଖେ। ତେଣୁ ଏସବୁ ଜିନିଷ ଆମକୁ ସ୍ୱାସ୍ଥ୍ୟ ଠିକ୍ ରଖିବା ପାଇଁ କରିବାକୁ ପଡ଼ିବ। ସମସ୍ତେ ବୁଝିପାରିଲ? ଚାଲ 7 ନମ୍ବର କୋଶ୍ଚିନ୍ ଆସିବା, ଠିକ୍ ଅଛି, ଆସ। ଦର୍ଶକ ବନ୍ଧୁ ତାଙ୍କୁ ଏକ ସ୍ୱରରେ ଆଖ୍ୟା ଦେଇଥିଲେ ହକି ଖେଳର ଯାଦୁଗର। ଦେଖିଲ କ'ଣ କହିଥିଲେ? ହକି ଖେଳର ଯାଦୁଗର କାହାକୁ କହିଥିଲେ ନା ଭାରତୀୟ ହକିର ଗୌରବ ମୂଳରେ କିଏ, କାହାର ହାତ ଥିଲା? ଧ୍ୟାନଚାନ୍ଦଙ୍କ ହାତ ଥିଲା। ବାଲ୍ୟକାଳରୁ ତାଙ୍କର ହକି ପ୍ରତି ବିଶେଷ ଆଗ୍ରହ ଥିଲା। ତାଙ୍କ ଦ୍ୱାରା କ'ଣ ହେଇଥିଲା? ଗଠିତ ହକି ଦଳ ଦେଶ ବିଦେଶରେ ବିପୁଳ ବିଜୟ ହାସଲ କରିଥିଲା। ତାଙ୍କ ଭାଇ ମଧ୍ୟ କିଏ ଜାଣିଥିଲେ? ତାଙ୍କ ଭାଇ କିଏ କହିଲେ ଦେଖିବା ପିଲାମାନେ, ପଢ଼ା ହେଇଥିଲା। ତାଙ୍କ ଭାଇ କିଏ? କିଏ କହିପାରିବ? ରୂପ ସିଂ, ଜାଣିଛ? ସେ ମଧ୍ୟ କ'ଣ ଝାନ୍ସୀ ବୀର ଭାବରେ ପରିଚିତ ଥିଲେ। ତାଙ୍କୁ ସେ ନେଇକି କେତେଟା କ'ଣ କରିଥିଲେ? ଗୋଟେ ହକି ଦଳ ଗଠନ କରିଥିଲେ ହେଲା। 1936 ମସିହାରେ ବର୍ଲିନ ଠାରେ କ'ଣ ହେଇଥିଲା? ଗୋଟେ ଅନୁଷ୍ଠିତ ହେଇଥିଲା ଅଲମ୍ପିକ୍। ସେଇ କ୍ରୀଡ଼ାରେ ଭାରତୀୟ ହକି ଦଳ ନେତୃତ୍ୱ ନେଇ ସେ କ'ଣ କରିଥିଲେ? ସ୍ୱର୍ଣ୍ଣ ପଦକ ପ୍ରାପ୍ତ କରିଥିଲେ। ବୁଝିପାରିଲ ସମସ୍ତେ? ସ୍ୱର୍ଣ୍ଣ ପଦକ କିଏ ପ୍ରାପ୍ତ କରିଥିଲା? ଧ୍ୟାନଚାନ୍ଦ କ'ଣ କରିଥିଲେ? ଗୋଲ୍ଡ ମେଡ଼ାଲ ଆଣିଥିଲେ ହେଲା, ସ୍ୱର୍ଣ୍ଣ ପଦକ। ଚାଲ 8 ନମ୍ବର ଯିବା। ଲେଖା ହେଇଛି କ'ଣ ନା ଧ୍ୟାନଚାନ୍ଦଙ୍କ ଅସାଧାରଣ କ୍ରୀଡ଼ା ନୈପୁଣ୍ୟ ଦେଖି ଲୋକମାନେ ସନ୍ଦେହ କଲେ ଯେ ସେ କୁହୁକ ବାଡ଼ି ବ୍ୟବହାର କରୁଛନ୍ତି। ଏହାର ଯୁକ୍ତି ବିଷୟରେ ଆଲୋଚନା କର। ସମସ୍ତେ କ'ଣ କହିଲେ? ଆରେ ଇଏ ଏତେ ଭଲ ଖେଳୁଛନ୍ତି, ଆଉ ବାକି ଖେଳାଳି କିଏ ଖେଳିପାରୁନାହାନ୍ତି, ନିଶ୍ଚିତ ଭାବରେ ଇଏ କ'ଣ କରୁଛନ୍ତି? କୁହୁକ ବାଡ଼ି ୟୁଜ୍ କରୁଛନ୍ତି ହେଲା। ଏଇଟା କ'ଣ ତମର ଗୋଟେ ସମସ୍ତଙ୍କର ଗୋଟେ ଡାଉଟ୍ ଥିଲା ହେଲା।
ବୁଝିପାରିଲ? ଆଉ କିଛି କହିବା ଦରକାର ନାହିଁ। ସମସ୍ତେ ଡାଉଟ୍ କରୁଥିଲେ। ସେଇଥିପାଇଁ ଏମ୍ପାୟାର୍ସ ମାନେ, ଯେଉଁମାନେ କ'ଣ ଖେଳକୁ କ'ଣ ନିର୍ଦ୍ଦେଶ ଦିଅନ୍ତି, ତାଙ୍କ ସାଙ୍ଗରେ ଯେଉଁ ତାଙ୍କର ଅପୋଜିଟ୍ରେ ଯେଉଁ ଖେଳାଳିମାନେ ଥିଲେ, ସମସ୍ତେ କହିଲେ ନାହିଁ, ଧ୍ୟାନଚାନ୍ଦ କିଛି ନା କିଛି ଗୋଟେ ବାଡ଼ି ୟୁଜ୍ କରୁଛନ୍ତି ଯେଉଁଥିରେ ଅଠା ଲାଗିଛି, ସେଇଥିପାଇଁ ସେ ବଲ୍କୁ କ'ଣ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ବହୁତ ସହଜରେ ନେଇପାରୁଛନ୍ତି। ସେଇଥିପାଇଁ 3ରୁ 4 ଦିନ କ'ଣ କରାଯାଇଥିଲା, ତାଙ୍କ ବାଡ଼ି ମଧ୍ୟ ଚେଞ୍ଜ କରାଯାଇଥିଲା। ବୁଝିପାରିଲ? ଚଲ, 9 ନମ୍ବର କ୍ୱେଶ୍ଚିନ୍ କ'ଣ? ବାକ୍ୟରେ ଯେମିତି ଖେଳି ଖେଳି ଗୋଟିଏ ଯୋଡ଼ି ଶବ୍ଦ ଯେଉଁଥିରେ ଗୋଟିଏ ଶବ୍ଦକୁ ଦୁଇଥର ବ୍ୟବହାର କରାଯାଇଛି, ସେହିପରି ପାଞ୍ଚଟି ଯୁଗ୍ମ ଶବ୍ଦ ଲେଖିବ। ଲେଖିପାରିବେ ସମସ୍ତେ? ମୁଁ ଲେଖିଦେଇ ଦେଖ, ଝରଝର, ଢଳ ଢଳ, ଛଲ ଛଲ, ଫରଫର, ବଲ ବଲ। ହେଲା, ଏଇ ଟାଇପ୍ର କ'ଣ କେତେଟା ପାଞ୍ଚଟି ତୁମକୁ ଯୋଡ଼ି ଶବ୍ଦ ଲେଖିବାକୁ ପଡ଼ିବ, ଦୁଇଥର ବ୍ୟବହାର କରିବାକୁ ପଡ଼ିବ। ହଁ, ଚାଲ, 10ଟା କ'ଣ? ହକି ଖେଳର ନିୟମ କାନୁନ ପ୍ରସ୍ତୁତ ହୋଇଥାଏ, ସମସ୍ତେ ଜାଣିଛ। ଏଇ ଯୁଗ୍ମ ଶବ୍ଦର ଦୁଇଟି ଯାକ ଶବ୍ଦ ଭିନ୍ନ ଭିନ୍ନ, ଅର୍ଥାତ୍ ସମାନ ନୁହନ୍ତି। ନିୟମ କାନୁନ ଅଲଗା ଅଲଗା ଅଛନ୍ତି, କିନ୍ତୁ ଯୋଡ଼ି ହେଇକି ଅଛି, ଭଲ ଲାଗୁଛି ଶୁଣିବା ପାଇଁ। ସେହିପରି ତୁମକୁ ପାଞ୍ଚଟି ଯୁଗ୍ମ ଶବ୍ଦ ଲେଖିବାକୁ ପଡ଼ିବ, ଯେପରି ଅଲଗା ଅଲଗା ଶବ୍ଦ ଥିବ କିନ୍ତୁ ପଢ଼ିବା ପାଇଁ ଭଲ ଲାଗୁଥିବ ଆଉ ତାର କିଛି ଶବ୍ଦ ଚାରଣ ଥିବ। କେମିତି ଦେଖିବା ଚାଲ। ଶାଖା ପ୍ରଶାଖା, ଭୋକ ଉପାସ, ଡର ଭୟ ଅଲଗା ଅଲଗା ଅଛି ନା? କଳି କଜିଆ, କଥାବାର୍ତ୍ତା ସବୁ ଅଲଗା ଅଲଗା ଅଛି, କିନ୍ତୁ ତାର କିଛି ଅର୍ଥ ବୁଝାଉଥିବା ଦରକାର। ହେଇପାରିଲା? ହଁ, ଠିକ୍। ଚାଲ, 11 ନମ୍ବର ଯିବା। ଟେବୁଲ ଟେନିସ୍ ଖେଳ ଉଭୟ ଘର ଭିତରେ ଓ ବାହାରେ ଖେଳାଯାଏ। ଏହି ଶବ୍ଦଟି ପରସ୍ପର ବିପରୀତ ଅର୍ଥକୁ ବୁଝାଉଛି। ନିମ୍ନ କେତୋଟି ଶବ୍ଦ ଅଛି, ସେଇଗୁଡ଼ିକୁ ମଧ୍ୟ କ'ଣ ଶବ୍ଦ ଲେଖିବା ପାଇଁ କୁହାଯାଇଛି। ହେଲା, ଯେମିତି ଦେଖ, କୁଆଡ଼େ ଗଲା ଆମର ଟେବୁଲ ଟେନିସ୍। ହେଲା, ସେମିତି ନାଚି ନାଚି, ଚାଲି ଚାଲି, ବୁଲି ବୁଲି, ଗାଇ ଗାଇ, ଗପି ଗପି ହେଇପାରିବ। ହେଲା, ଚାଲ, ହକି ଖେଳର ବ୍ୟବହୃତ ହେଉଥିବା ଉପକରଣ ନିୟମ ଗୁଡ଼ିକ ଲେଖ। କ'ଣ କ'ଣ ସବୁ ନିୟମ ଅଛି, କ'ଣ କ'ଣ ବ୍ୟବହୃତ ହେଉଛି ଉପକରଣ ସବୁ ଦେଖିବା ଚାଲ। ହକି ଖେଳରେ ମୁଁ କହିଥିଲି କ'ଣ, ଦୁଇଟି ଦୁଇଟି ଦଳ ଥାଆନ୍ତି। ପ୍ରତି କହିଥିଲି କ'ଣ, ଦୁଇଟି ଦଳ ଖେଳନ୍ତି। ଦେଖ, ଲେଖା ହେଇଛି ଦୁଇଟି ଦଳ ଖେଳନ୍ତି, ଠିକ୍ ଅଛି। ପ୍ରତି ଦଳ 11 ଜଣ ଖେଳାଳି ରୁହନ୍ତି। ହେଲା, ଆଉ କ'ଣ କ'ଣ ଉପକରଣ ୟୁଜ୍ ହେଉଛି ଦେଖ। କ'ଣ, ପ୍ରତ୍ୟେକଙ୍କ ହାତରେ କାଠ ତିଆରି ଗୋଟିଏ ପ୍ରକାର ବାଡ଼ି ରହିଥାଏ। ହେଲା, କାଠ ତିଆରି ଗୋଟିଏ ପ୍ରକାର ବାଡ଼ି ରହିଥାଏ। ୟାକୁ କ'ଣ କୁହାଯାଏ? ହକି ଷ୍ଟିକ୍ କୁହାଯାଏ। ଏଇ ବାଡ଼ି ବା ଷ୍ଟିକ୍ର ଅଗ୍ରଭାଗ କ'ଣ ଥାଏ? ଚେପ୍ଟା ଥାଏ ବା ବଙ୍କା ଥାଏ। ଏହା ସାହାଯ୍ୟରେ ଗୋଟିଏ ଛୋଟ ନିଦା ବଲ୍ କ'ଣ କରାଯାଏ? ଗୋଡ଼େଇ ଗୋଡ଼େଇ ଖେଳାଯାଏ। ବୁଝିପାରିଲେ ସମସ୍ତେ? ଚଲ, ବହୁତ ସହଜ, ବହୁତ ସହଜ। କିଏ ହକି ଖେଳ ନିୟମ କାନୁନ ପ୍ରଣୟନ କରନ୍ତି? ମୁଁ କହିଥିଲି କ'ଣ ନା ଗୋଟେ ଅନ୍ତର୍ଜାତୀୟ ହକି ଖେଳ ସମିତି ଗଠନ କରାଗଲା। କେତେ ଜଣ ଖେଳାଳି ରହିବେ, କେଉଁ ଖେଳାଳି ରିଟାୟାରମେଣ୍ଟ ହେଇସାରିଲାଣି, କେଉଁ ଖେଳାଳି ଆରମ୍ଭ କରିବ ଖେଳ, ଆଉ ନିୟମ କାନୁନ ସବୁ କେଉଁ ବହିରେ ଲେଖାଯିବ? ଗୋଟେ ବହି, ଗୋଟେ ସମିତି କରାହେଲା, ଯେଉଁଥିରେ କି 10-12 ଜଣ ଗ୍ରୁପ୍ କରାହେଲା। ସେଇଥିରେ ସବୁ ଜିନିଷ ନିୟମ କାନୁନ ରହିବ, ଝଗଡ଼ା ଯେମିତି ହେବନି, ଖେଳ ଠିକ୍ ଠାକ୍ରେ ଖେଳ ହେବ। ହେଲା, ଏସବୁ କେଉଁଥିରେ? ହକି ଖେଳ ସମିତି ନାମକ ଗୋଟେ କ'ଣ କରା ସମିତି ଗଠନ କରାଗଲା। ହେଲା, ଚାଲ, ହକିର ବ୍ୟବହୃତ ଷ୍ଟିକ୍ଟି କିପରି ହୋଇଥାଏ? ଦେଖ, ହକିର ଯେଉଁ ବ୍ୟବହୃତ ଷ୍ଟିକ୍ଟା କିପରି ହୋଇଥାଏ? ଅଗ୍ରଭାଗ ଚେପ୍ଟା, ଆଉ କ'ଣ ଏହାର ଅଗ୍ରଭାଗ ବଙ୍କା ହୋଇଥାଏ ଆଉ କାଠରେ ନିର୍ମିତ ହେଇଥାଏ। ବୁଝିପାରିଲ? ଠିକ୍ ଅଛି। ଚାଲ, ଭାରତୀୟ ହକି ଦଳ ପ୍ରଥମେ କେବେ ସ୍ୱର୍ଣ୍ଣ ପଦକ ଲାଭ କରିଥିଲା? କେବେ ପ୍ରଥମ ଥର କେବେ ସ୍ୱର୍ଣ୍ଣ ପଦକ ଲାଭ କରିଥିଲା, କିଏ କହିପାରିବ? 1928 ମସିହାରେ। କେଉଁଠି? ହଲାଣ୍ଡରେ। ହେଲା, ସ୍ୱର୍ଣ୍ଣ ପଦକ ଲାଭ କରିଥିଲା। ଏହା ସମସ୍ତେ ମନେ ରଖିଛ। ଚାଲ, 1964 ମସିହାରେ ଅଲମ୍ପିକ୍ କ୍ରୀଡ଼ା ଜାପାନର କେଉଁଠାରେ ଅନୁଷ୍ଠିତ ହେଇଥିଲା? ସମସ୍ତେ ଜାଣି ଜାପାନର ରାଜଧାନୀ କେଉଁଠି ପଢ଼ିଥିଲେ ଆମେ? ଟୋକିଓଠାରେ ଅନୁଷ୍ଠିତ ହେଇଥିଲା। ଏଇଟା କ'ଣ? ଟୋକିଓଠାରେ ଆମର ଅନୁଷ୍ଠିତ ହେଇଥିଲା। ଚାଲ, 18 ନମ୍ବର କ୍ୱେଶ୍ଚିନ୍ ଯିବା। ଧ୍ୟାନଚାନ୍ଦ କିପରି ଭାରତୀୟ ଖେଳାଳିଙ୍କୁ ଅନୁପ୍ରାଣିତ କରିଛନ୍ତି? କେମିତି ଅନୁପ୍ରେରଣା କରିଛନ୍ତି ନା ଧ୍ୟାନଚାନ୍ଦ ସଂଗଠନ ଓ ଉଦ୍ୟମ ଫଳରେ ହକି ଭାରତର ମୁଖ୍ୟ ଖେଳରେ ପରିଣତ ହେଇଛି। ହକିଟା କ'ଣ ଆମର ପ୍ରଥମ ମୁଖ୍ୟ ଖେଳ। ଏବେ ସିନା କ୍ରିକେଟକୁ ବହୁତ ଲୋକ ଭଲ ପାଉଛନ୍ତି, କିନ୍ତୁ ପ୍ରଥମେ ଆରମ୍ଭ ହେଇଥିଲା ଯେତେବେଳେ ହକି ଲୋକମାନେ ବହୁତ ଭଲ ପାଉଥିଲେ। ତାଙ୍କର ଆଦର୍ଶ ଓ କ'ଣ ଅମିଳନ ପ୍ରତିଭା ଭାରତୀୟ ଖେଳାଳିମାନଙ୍କୁ କ'ଣ କରିଥିଲା? ବହୁତ ଅନୁପ୍ରାଣିତ କରିছে। ସେମାନେ ସେ କ'ଣ ଗୋଟେ କଥା କହିଥିଲି କି ଏତେ ସ୍ୱର୍ଣ୍ଣପଦକ ଜିତିଥିଲେ ଆଉ କ୍ୟାପ୍ଟେନ୍ ବି ହେଇଥିଲେ, ତଥାପି ସେ କ'ଣ କେବେ ବି ତାଙ୍କ ମନରେ ଗର୍ବ ନଥିଲା। ବୁଝିପାରିଲ? ଚାଲ, ଧ୍ୟାନଚାନ୍ଦଙ୍କ ଭାଇଙ୍କ ନାମ କ'ଣ ଥିଲା? ସମସ୍ତେ ଜାଣିଛ, ରୂପସିଂହ। ଚାଲ, ଠିକ୍ କଥା। ବର୍ଲିନଠାରେ ଅନୁଷ୍ଠିତ ଅଲମ୍ପିକ୍ କ୍ରୀଡ଼ା କେଉଁ ମସିହାରେ ଅନୁଷ୍ଠିତ ହେଇଥିଲା? ଇଏ କେବେ? ବର୍ଲିନଠାରେ ଗୋଟେ ଅଲମ୍ପିକ୍ ହେଇଥିଲା, ହେଲା, ସେଇଥିରେ ବି ଭାରତ ବିଜୟ ଲାଭ କରିଥିଲା।
କେବେ ହେଇଥିଲା? 1936 ମସିହାରେ। ହେଲା, ଚାଲ, ଆମ ଓଡ଼ିଶା ଜଣେ ଖେଳାଳି ଥିଲେ, ତାଙ୍କ ନାଁ କ'ଣ? 21 ନମ୍ବର କୋଶ୍ଚିନ୍, ମାଇକେଲ କିଣ୍ଡୋ କେଉଁ କ୍ରୀଡ଼ାରେ ଅଂଶଗ୍ରହଣ କରି ଦକ୍ଷତା ପ୍ରଦର୍ଶନ କରିଥିଲେ? ମାଇକେଲ କିଣ୍ଡୋ କ'ଣ, କେଉଁ ଖେଳାଳି? ବିଶ୍ୱ ହକି। କ'ଣ ସେଇଟା? ବିଶ୍ୱ ହକି ପ୍ରତିଯୋଗିତା ଅଂଶଗ୍ରହଣ କରି ଦକ୍ଷତା ପ୍ରଦର୍ଶନ କରିଥିଲେ। କେଉଁ ମସିହାରେ ନା 1975 ମସିହାରେ। ହେଲା, ଚାଲ, ଧ୍ୟାନଚାନ୍ଦଙ୍କ ବ୍ୟତୀତ ଅନ୍ୟ କେଉଁ ଖେଳାଳି ହକିରେ କୃତିତ୍ୱ ଅର୍ଜନ କରିଛନ୍ତି? କେତେ ଜଣ ନାଁ ଆମେ ଜାଣିଥିବା ଦରକାର। ଚାଲ, ମୁଁ କହିଦେଉଛି। ଧ୍ୟାନଚାନ୍ଦ ବ୍ୟତୀତ ଆମର ଜୟପାଲ ସିଂ, ମାଇକେଲ କିଣ୍ଡୋ, ଦିଲ୍ଲୀପ ତିର୍କି ପ୍ରଭୃତି ଖେଳାଳି ହକିରେ ନେତୃତ୍ୱ ଅର୍ଜନ କରିଛନ୍ତି। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖ। ଚାଲ, ସମସ୍ତେ କିଛି ବିପରୀତ ଶବ୍ଦ ଜାଣିବା। ସୁଷମ, ବିଷମ ସମସ୍ତେ କହିପାରିବ। ପ୍ରଶ୍ୱାସର ସମସ୍ତେ କହିପାରିବ ନିଶ୍ୱାସ। ନିଦା, ନିଦା ମାନେ ଯେଉଁଟା ଆମର କ'ଣ ଗୋଟେ ଜିନିଷ, ଗୋଟେ ବଲ୍ ଦେଖ, ବଲ୍ ଭିତରେ ଯଦି କିଛି ଗେପ୍ ନଥିବ ତାକୁ କ'ଣ କହିବା? ପୁରା ନିଦା ଜିନିଷ ସେଇଟା। ପୋଲା ମାନେ କେବଳ ଉପର ହିଁ ଅଂଶ ଥିବ, ବାହାର ଭିତର ଜିନିଷ କ'ଣ କିଛି ସେ ଭିତରେ ନଥିବ, ତାକୁ ପୋଲା କୁହାଯାଏ। ନିଦା, ପୋଲା। ଶୀର୍ଷ, ଗୌଣ। ଉତ୍କୃଷ୍ଟ, ନିକୃଷ୍ଟ। ସତେଜ, ନିସ୍ତେଜ। ସମସ୍ତେ ମୋ ସାଙ୍ଗରେ କୁହ। କର୍ମଠ, କର୍ମକୁଣ୍ଠ। ହେଲା, ଆଉ ମାନସିକ, ଶାରୀରିକ। ବିଜୟ, ପରାଜୟ। ଆଡ଼ମ୍ବର, ନିରାଡମ୍ବର। ହେଲା, ଚାଲ, ଶରୀର ଯେପରି ଶାରୀରିକ ହେଇଛି, ସେପରି ବିଦେଶରୁ କ'ଣ ହେଇଛି? ବୈଦେଶିକ ହେଇଛି। ବିଦେଶୀୟ ହେଇଛି ସେମିତି ମନସରୁ ମାନସିକ, ନିୟମରୁ ନିୟମିତ, କୁଶଳରୁ କୌଶଳ, ବିସ୍ମୟରୁ ବିସ୍ମିତ। ଏଇଟା ବହୁତ ସହଜ ସମସ୍ତଙ୍କ ପାଇଁ। 24 ନମ୍ବର କୋଶ୍ଚିନ୍ ଯିବା। ଯେଉଁମାନେ ଚାହୁଁଛ ୟାକୁ ସେଭ୍ ବି କରିପାରିବ, ନହେଲେ ସେ ଭିଡ଼ିଓ ସେଭ୍ କରି ଦେଖିପାରିବ, ନହେଲେ ୟୁଟ୍ୟୁବରୁ ଆସି ମଧ୍ୟ ଦେଖିପାରିବ। ଦେଖ, ଚାଲିବା, ଗୋଟେ ଗୋଟେ ସରଳାର୍ଥ କରିବା। କ'ଣ ନା ହକି ଖେଳାଳି ହକି ଖେଳିଲା ବେଳେ ହକି ବଲ୍ର ଚଞ୍ଚଳ ଗତି ସହିତ ସତେ ଯେପରି ଧ୍ୟାନଚାନ୍ଦଙ୍କ ସମୁଦାୟ ସ୍ୱର ତାଳ ଦେଇ ଚାଲିଥାଏ। ମାନେ ଏତେ ଜୋର ଖେଳନ୍ତି, ଏତେ ସ୍ପିଡ଼ରେ ଖେଳନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ। କ'ଣ କରୁଥିଲେ ଇଏ? କେଉଁ କବାଡ଼ି ୟୁଜ୍ କରୁଥିଲେ କହୁଥିଲେ। ଚାଲ, ସେଇଟା କ'ଣ କରିବା ଏବେ ସରଳାର୍ଥ ବୁଝିବା। କ'ଣ ସେ କଥା? ଉକ୍ତ ପଦ୍ୟାଂଶ କେଉଁଠି ଆସିଛି ଆମର? ଲେଖିବ ଏମିତି। ଦେଖ, ସରଳାର୍ଥ ପଢ଼ିଲେ ଏଇ ଟାଇପ୍ର ଲେଖିବ। ଉକ୍ତ ପଦ୍ୟାଂଶଟି ଷଷ୍ଠ ଶ୍ରେଣୀ ସାହିତ୍ୟ ସୁଧା ପୁସ୍ତକର ହକ ହେଇଯାଇଛି। ଏଇଟା ତୁମର କ'ଣ ହେବ? ହକି। ହେଲା, ହକି ବିଷୟରୁ ଆନିତ। ଏଠାରେ ଲେଖକ କିଏ? ଧାନ ଏ ଲେଖକ ହେଉଛନ୍ତି ଆମର କ'ଣ? ଧ୍ୟାନଚାନ୍ଦଙ୍କ କ୍ରୀଡ଼ା ନୈପୁଣ୍ୟତା ସମ୍ବନ୍ଧରେ ଆଲୋଚନା କରିଛନ୍ତି। ଚାଲ ଦେଖିବା କ'ଣ। ଏଇଟା ଗୋଟେ ହେଲା ତୁମର ଫାଷ୍ଟ ୱାର୍ଡ଼ଟା ହେଲା, ଫାଷ୍ଟ ସେଣ୍ଟେନ୍ସ ଏଇ ଟାଇପ୍ର ଲେଖିବ। ସେକେଣ୍ଡ ସେଣ୍ଟେନ୍ସ କ'ଣ ଲେଖିବ? ହକି ଖେଳର ବଲ୍ ଚଞ୍ଚଳ ଗତିରେ କ'ଣ, ବଲ୍ ଚଞ୍ଚଳ ଗତିରେ ଦୌଡ଼ୁଥିବା ବେଳେ ଖେଳାଳିଙ୍କ ଶରୀର, ମନ, କୌଶଳ ସମନ୍ୱୟର କାର୍ଯ୍ୟ କରିଥାଏ। ହକିରେ ବଲ୍ର ଗତି ଅତ୍ୟନ୍ତ ଦ୍ରୁତ। କ'ଣ ଆମେ ଜାଣିଛେ, ତା'ର ସ୍ପିଡ଼ ବହୁତ ଅଧିକ ହକିରେ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆଖିର କ'ଣ ଦରକାର? ବାଲାନ୍ସ ଦରକାର, ସତର୍କତା ଦରକାର, ପାଦର ଦ୍ରୁତ ଗତି ଦରକାର, ହାତର କ'ଣ ନିପୁଣ ନିୟନ୍ତ୍ରଣ ଦରକାର, ମନର ଏକାଗ୍ରତା ଆବଶ୍ୟକ। ଏସବୁ ଦରକାର ନାହିଁ ହକି ପାଇଁ? ଏସବୁ ଗୁଣ ଧ୍ୟାନଚାନ୍ଦଙ୍କ ନିକଟରେ ଥିଲା। ତାଙ୍କର ସମଗ୍ର ଶରୀର କ'ଣ ଥିଲା? ମନ ଓ କୌଶଳ ସମ୍ମାନକୁ ତାଙ୍କ ଅମର କରିଛି। ଏସବୁ ଜିନିଷ ତାଙ୍କ ପାଖରେ ଥିଲା, ସେଇଥିପାଇଁ ତ ସେ ହକିର ଯାଦୁଗର କୁହାଯାଉଥିଲା। ତିନିଟା ଷ୍ଟେପ୍ କରିକି ତମ ପିଲାମାନେ ସମସ୍ତେ ଲେଖିବ, ଭଲ ମାର୍କ ମିଳିବ। ଗୋଟେ ଷ୍ଟେପ୍ରେ, ଗୋଟେ ପାରାଗ୍ରାଫରେ କେବେ ବି ସାରାଂଶ ଲେଖିବନି। ମୁଁ ଯେମିତି ଲେଖିଛି ସେଇ ଟାଇପ୍ର ପଢ଼ିବ, ସେଇ ଟାଇପ୍ର ଲେଖିବ। ଠିକ୍ ଅଛି? ଚାଲ, 25 ନମ୍ବର କୋଶ୍ଚିନ୍ କ'ଣ ନା ଧ୍ୟାନଚାନ୍ଦକୁ 2-3 ଥର ହକି ବାଡ଼ି ପରିବର୍ତ୍ତନ କରିବା କ'ଣ ପାଇଁ କୁହାଯାଇଥିଲା? ଦେଖ, ବଢ଼ିଆ କୋଶ୍ଚିନ୍ ପଚାରିଛି। କ'ଣ ପାଇଁ? ଲୋକମାନଙ୍କ ସନ୍ଦେହ ଥିଲା ଯେ ସେ କୁହୁକ ବାଡ଼ି ବ୍ୟବହାର କରୁଛନ୍ତି ଓ ସେଥିରେ କୌଣସି ଅଠା ଲଗାଇ ଦେଇଛନ୍ତି। ସେଇଥିପାଇଁ ତାଙ୍କୁ କ'ଣ କରାହେଲା? କହିଲେ, ଆଗେ ବାଡ଼ି ଚେଞ୍ଜ କର, ତୁମେ ଏଇ ଜିନିଷ କରୁଛ। ସେ କହିଲେ, ଠିକ୍ ଅଛି, ମୁଁ ବାଡ଼ି ଚେଞ୍ଜ କରୁଛି। ବାଡ଼ି ଚେଞ୍ଜ କଲା ପରେ ମଧ୍ୟ ଆହୁରି ବହୁତ ଭଲ ଖେଳିଲେ। ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ। ଆଧୁନିକ ହକି ପ୍ରଥମେ କେଉଁଠାରେ ଆରମ୍ଭ ହୋଇଥିଲା? 1875 ମସିହା ଇଂଲଣ୍ଡରେ। ମନେ ରଖିଥା, ଇଂଲଣ୍ଡରେ ପ୍ରଥମେ ଆଧୁନିକ ହକି ଆରମ୍ଭ ହେଇଥିଲା। କେଉଁ ସଂସ୍ଥା ହକି ଖେଳର ନିୟମ କାନୁନ ପ୍ରସ୍ତୁତ କଲେ? କହିଥିଲି, ଆନ୍ତର୍ଜାତିକ ହକି ଖେଳ ସମିତି। ହେଲା, ଆନ୍ତର୍ଜାତିକ ହକି ଖେଳ ସମିତି। ଭାରତରେ ହକିର ମାନ୍ୟତା କେବେ ଲାଭ କଲା? ଆମ ଭାରତରେ କେବେ ଲାଭ କଲା? 1928 ମସିହା, ଯେତେବେଳେ ହଲାଣ୍ଡରେ ଯେତେବେଳେ ଅନୁଷ୍ଠିତ ହେଲା ଅଲମ୍ପିକ୍, ସେଇଥିରେ ଆମେ କ'ଣ ଲାଭ କଲେ? ସ୍ୱର୍ଣ୍ଣ ପଦକ, ଗୋଲ୍ଡ ମେଡ଼ାଲ ପାଇଥିଲେ। ସେଇଠୁ ଧୀରେ ଧୀରେ ଆମକୁ କ'ଣ ବହୁତ ଆଟ୍ରାକ୍ଟ କଲା ଭାରତର ସମସ୍ତ ଲୋକଙ୍କୁ, ସମସ୍ତ ୟଙ୍ଗଷ୍ଟାରମାନଙ୍କୁ, ସମସ୍ତ ଛୋଟ ଛୋଟ ପିଲାମାନଙ୍କୁ। ହେଲା, ଚାଲ, ବୁଝିପାରିଲ ସମସ୍ତେ? ଏତିକି କୋଶ୍ଚିନ୍ ଯଦି ତୁମେ ପଢ଼ିଦେଲ, ଆଉ ତୁମକୁ ବହି ପଢ଼ିବା ବି ଦରକାର ନାହିଁ। ଏତିକି ମନରେ ଯଦି ମୁଁ ଯେଉଁଟା କହିଛି, ଏବେ ତୁମ ମନରେ ଯଦି ରହିଯାଇଛି, ତୁମେ ଭାବିବ, ତୁମ ବାପା ମା' ପଚାରିବେ, ହକି ହେଇଯାଇଛି? ହଁ, ହେଇଯାଇଛି। ସାର୍ମାନେ ପଚାରିବେ, ହକି ହେଇଯାଇଛି? ହଁ, ମୋର ସବୁ ହେଇଯାଇଛି। କାହିଁକି? ମୁଁ ଯେତିକି ବି ପଢ଼େଇଲି, ସେତିକି ଯଦି ତୁମର ମନେ ରହିଗଲା, କୋଶ୍ଚିନ୍ ଆନ୍ସର୍ ଯଦି 28ଟା କୋଶ୍ଚିନ୍ ତୁମେ ଠିକ୍ ଠାକ୍ କରିଦେଲ, ଆଉ ତୁମକୁ ହକି ଏକ୍ଜାମ୍ ସରିବା ଯାଏଁ ତୁମକୁ ଆଉ ପଢ଼ିବା ଦରକାର ପଡ଼ିବନି। ସମସ୍ତେ ବୁଝିପାରିଲ?
ଏଇ ଟାଇପ୍ରେ ଆହୁରି ବହୁତ ମୁଁ ସାହିତ୍ୟର, ସାଇନ୍ସର ସବୁ ପାଠର କ'ଣ କରିବି, ଧୀରେ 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 ସମସ୍ତଙ୍କୁ ମୁଁ ବୁଝେଇଦେବି ଆଉ କୋଶ୍ଚିନ୍ ଆନ୍ସର୍ ବି କରିକି ଲେଖିକି ଦେଇଦେବି। ସମସ୍ତଙ୍କୁ ଚାହିଁବ ଯଦି PDF ବାହାର କରିପାରିବ, ନହେଲେ ସ୍କ୍ରିନସଟ୍ ବାହାର କରିବ, ନହେଲେ ମୋବାଇଲ କ'ଣ କରିବ, ସେଭ୍ କରିପାରିବ। ଠିକ୍ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।